ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କର ଗୋଚର, ବିଶେଷ କରି ମକର ରାଶି, ମକର ଲଗ୍ନ, ନାମରାଶିରେ ମକର, 21/10, 22/10, 23/10 ମକର ରାଶି ପାଇଁ କିପରି ରହିବ। ମକର ରାଶି, ରାଶ୍ୟାଧିପତି ଶନି ତୃତୀୟ ଭାବରେ, ରାହୁ ଦ୍ୱିତୀୟ ଭାବରେ, କେତୁ ଅଷ୍ଟମ ଭାବରେ ଏବଂ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ଗୋଚର କରୁଥିଲେ। କିନ୍ତୁ 18 ଅକ୍ଟୋବର 2025 ଶନିବାର ଠାରୁ 15 ନଭେମ୍ବର 2025 ଯାଏ ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମ ଜାତକର ସପ୍ତମ ଭାବରେ ଗୋଚର କରିବେ। ଗୁରୁଙ୍କର ସପ୍ତମ ଭାବ ଗୋଚର ବା ସପ୍ତମ ସ୍ଥାନର ଗୋଚରର ଫଳ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ତେଣୁ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତିବିଶେଷ ମାନେ ଖୁସି ଓ ଆନନ୍ଦ ପ୍ରାପ୍ତି କରିବା ସହିତ ସମସ୍ତ ପ୍ରକାରର ଭୋଗବିଳାସ ପ୍ରାପ୍ତ କରିବେ ଏବଂ ଅନେକ ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ଯୋଗ ସୃଷ୍ଟି ହେବ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ବୃହସ୍ପତି ଚଳନ ମିଥୁନ ରାଶିରୁ କର୍କଟ ରାଶିକୁ କିପରି ରହିବ, ମକର ରାଶିର ଭବିଷ୍ୟ ଫଳ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଜାତକ ତିଆରି କରିବାକୁ ଚାହାନ୍ତି ବା ଆପଣଙ୍କର ଜୀବନର ପ୍ରତ୍ୟେକ ସମୟର ସଠିକ ଭବିଷ୍ୟବାଣୀ ଚାହାନ୍ତି, ତେବେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ ବିଚାର କରିବାକୁ ଚାହାନ୍ତି, ଜାତକ ମେଳକ କରିବାକୁ ଚାହାନ୍ତି, ନୂଆ ଘରଟିଏ ପାଇଁ ଭାଗପତ୍ର ଚାହାନ୍ତି, ବାସ୍ତୁ ଭିଜିଟ୍ କରିବାକୁ ଚାହାନ୍ତି, ବିଜନେସରେ ପ୍ରୋବ୍ଲେମ ହେଉଛି, ବିଜନେସ୍ ବାସ୍ତୁ ଦେଖେଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମକର ରାଶିର ବୃହସ୍ପତି ଚଳନର ଫଳାଦେଶ କ'ଣ ରହିଛି। କାରଣ ମକର ରାଶିର ସପ୍ତମ ଭାବରେ କର୍କଟ ରାଶିରେ ଉଚ୍ଚସ୍ଥ ବୃହସ୍ପତିଙ୍କ ଗୋଚର ମକର ରାଶି ବ୍ୟକ୍ତିଙ୍କ ଜୀବନକୁ ପରିବର୍ତ୍ତନ କରିବାର କ୍ଷମତା ରଖିବ। ବିଶେଷ କରି ଯେଉଁ ମକର ରାଶି, ମକର ଲଗ୍ନ, ନାମରାଶିର ମକର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଛୋଟ ବେପାର ହଉ ବା ବଡ଼ ବେପାର ହଉ, share market, trading, export import, real estate, stock market, online business, offline business, social ମିଡ଼ିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ଯେଉଁମାନେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଅଛନ୍ତି, ଯେଉଁମାନେ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ସମସ୍ତଙ୍କ ପାଇଁ, ଛୋଟ ବେପାରୀ ଠାରୁ ବଡ଼ ବେପାର ପର୍ଯ୍ୟନ୍ତ ସମସ୍ତେ ପୂର୍ଣ୍ଣ ସଫଳତା ଲାଭ କରିବେ ବ୍ୟବସାୟ କ୍ଷେତ୍ରରେ। ଆପଣଙ୍କର ଯେଉଁ ବ୍ୟବସାୟ ପୂର୍ବରୁ ଭଲ ଚାଲୁନି ବା ବ୍ୟବସାୟରେ ଆପଣ ବାରମ୍ବାର ଘାଟା ସହ୍ୟ କରୁଛନ୍ତି ବା ପତନ ଦିଗକୁ ଆପଣଙ୍କର ବ୍ୟବସାୟ ଗତି କରୁଛି, ଆପଣଙ୍କୁ ବେପାର କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ଲାଭ ହେବ। କାହିଁକିନା ବୃହସ୍ପତି ସପ୍ତମ ଭାବରେ ଗୋଚର କରି ଆପଣଙ୍କର ଜନ୍ମ ଜାତକର ଏକାଦଶ ଭାବକୁ, ସପ୍ତମ ଭାବକୁ ଓ ତୃତୀୟ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। ଆପଣ ନିଜର ବାହୁବଳରେ ନିଜର ବ୍ୟବସାୟ କ୍ଷେତ୍ର ବା ବ୍ୟବସାୟ ପ୍ରତିଷ୍ଠାନର ଆଗକୁ ବଢ଼ିବାରେ ସହଯୋଗ କରିବା ସହିତ ଲାଭାନ୍ୱିତ ହେବେ। ଯେଉଁମାନେ ନୂଆ କାମ କରିବା ପାଇଁ, ଜବ୍ ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଏଜୁକେସନ୍ ସରିଛି, ଆପଣ ନୂଆ ଜବ୍ଟିଏ ପାଇଁ ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏ ସମୟରେ ଯଦି କୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ରହିଥାଏ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତିର ଯୋଗ ଲାଭ ହେବ। ଯେଉଁମାନେ କର୍ମସ୍ଥାନରେ ଅଛନ୍ତି, ସେମାନଙ୍କର ପ୍ରୋଗ୍ରେସ ନିଶ୍ଚିତ ଭାବରେ ଘଟିବ। କର୍ମସ୍ଥାନରେ ସ୍ଥାନ ପରିବର୍ତ୍ତନ, ପଦପଦବୀର ପରିବର୍ତ୍ତନ, ପେ ସ୍କେଲର ପରିବର୍ତ୍ତନ, ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ସାଂସାରିକ ଜୀବନ ସୁଖଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ରହିବ। ହଜବ୍ୟାଣ୍ଡ ୱାଇଫ ରିଲେସନସିପ୍ ଅତ୍ୟନ୍ତ ଶୁଭତାପୂର୍ଣ୍ଣ ସ୍ଥିତିକୁ ଆସିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ ଏବଂ ମିତ୍ରତା ସୃଷ୍ଟିର ନୂଆ ସୁଯୋଗ ଲାଭ କରିବେ। ନୂତନ ମିତ୍ର ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଏବଂ ଯେଉଁମାନଙ୍କର ବିବାହ ବୟସ ଉପନୀତ, ସେମାନଙ୍କ ପାଇଁ ଯଦି କୌଣସି ପ୍ରସ୍ତାବ ଦେଖାଯାଉଛି ବା ବର ପାଇଁ କନ୍ୟାଟିଏ ଖୋଜା ଚାଲିଛି, କନ୍ୟା ପାଇଁ ବରଟିଏ ଖୋଜା ଚାଲିଛି, ତେବେ ଏ ସମୟରେ ବୈବାହିକ କାର୍ଯ୍ୟ ସମ୍ପାଦିତ ହେବାର ପୂର୍ଣ୍ଣ ଯୋଗ ରହିଛି। ଅର୍ଥାତ୍ ଆପଣଙ୍କର ମ୍ୟାରେଜ ଫିକ୍ସ ହେବାର ଯୋଗ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ବୈବାହିକ ଜୀବନ ଆନନ୍ଦମୟ ହେବ ଏବଂ ବିଶେଷ କରି ଏ ସମୟରେ ଆପଣ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ସୃଷ୍ଟି ହେବ। ଶତ୍ରୁମାନେ ଆପଣଙ୍କ ପାଖରେ ଡାଉନ୍ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯଦି କୌଣସି ରିଲେସନସିପ୍ ଆପଣଙ୍କର ପୂର୍ବରୁ ଖରାପ ହୋଇସାରିଛି, ଏ ସମୟରେ ରିଲେସନସିପ୍ ପୁନଃ ଶୁଭତାପୂର୍ଣ୍ଣ ସ୍ଥିତିକୁ ଆସିବ। ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପ୍ରତ୍ୟେକ ଦିଗରୁ ମକର ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି କରିବେ। ଏ ସମୟରେ ଯଦି ଏକ୍ଜାମ ରହିଛି ବା କୌଣସି ଇଣ୍ଟରଭ୍ୟୁ ରହିଛି, ଆପଣ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ତେଣୁ ସମୟ ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭତାପୂର୍ଣ୍ଣ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।